ବହୁତ ଖୁସି। ରେଡି ରେଡି କଂଗ୍ରେସ।
ହଟିଲା ଲକ୍ଷ୍ମଣ ରେଖା, ନିଜ ଘରକୁ ଫେରିଲେ ସୁର। କାହିଁ ଯେ କେତେ ଯେ ରାତି ସୁରଙ୍କ ଚାହିଁ ଚାହିଁ ପାଇଯାଇଛି। ଯେଉଁ ଦିନଠୁ କଂଗ୍ରେସ ଦଳ ଦୀର୍ଘ 6 ବର୍ଷ ପାଇଁ ସୁରଙ୍କୁ ଦଳରୁ ନିଲମ୍ବିତ କରିଦେଇଥିଲା, ସେହି ଦିନଠୁ ସୁର ଦିନ ଗଣିବା ଆରମ୍ଭ କରିଥିଲେ। କେବେ ଆସିବ ଆଜିର ଦିନ, ଆଉ ମୁଁ ପୁଣି ଥରେ ମୋ ଘରକୁ ଫେରିବି, ମୋ ଦଳରେ ମିଶିବି, ଆଉ ସେହି କଂଗ୍ରେସ ଭବନର ପ୍ରତ୍ୟେକଟି କାନ୍ଥ, ପ୍ରତ୍ୟେକଟି କୋଠରୀକୁ ଛୁଇଁବି, ଯେଉଁ ଘର ତାଙ୍କ ପାଇଁ ଘର ନୁହେଁ ତ ସାକ୍ଷାତ ମନ୍ଦିର ଥିଲା। ଏକ ଅଦୃଶ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୁର। ନା କାହାକୁ କହିପାରୁଥିଲେ, ନା ନିଜ ଦଳକୁ ଫେରିପାରୁଥିଲେ। ଶେଷରେ ଆଜି ଦୀର୍ଘ 9 ମାସ ପରେ ସୁର ନିଜ ଘରକୁ ଫେରିଛନ୍ତି, ନିଜ ଦଳକୁ ଫେରିଛନ୍ତି। ଆଜି ଯେତେବେଳେ କଂଗ୍ରେସ ଭବନ ଭିତରେ ସୁରଙ୍କ ପାଦ ପଡ଼ିଲା, ସୁରଙ୍କ ଆଖିରୁ ଝରି ଆସିଛି ଲୁହ, ଆଉ ନଡ଼ିଆ ପିଟି ଦୀପ ଲଗାଇ ଗୃହରେ ପ୍ରବେଶ କରିଛନ୍ତି ଆଉ କହିଛନ୍ତି, ମୁଁ 9 ମାସ ବହୁତ ଯନ୍ତ୍ରଣାରେ ଥିଲି। କିଛି କୁଚକ୍ରି ମୋତେ ଷଡ଼ଯନ୍ତ୍ର କରି ନିଲମ୍ବନ କରିଥିଲେ। ଆଜି ମୁଁ ମୋ ମନ୍ଦିରକୁ ଫେରିଛି, ବହୁତ ଖୁସି ଅଛି।
ନିଜ ଘରକୁ ଆସିଛି 9 ମାସ ପରେ, ବହୁତ ଖୁସି। ରେଡି ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ। ଭକ୍ତ ଦାସ, ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ, ସେ ହେଉଛି ମୋ ଦେବତା। ଏଇ ର ର ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହେବା। ଆଚ୍ଛା।
କାନ୍ଦୁଛନ୍ତି କାହିଁକି ଆଜି?
ତେବେ ଆଜି ସୁରଙ୍କ ସହ ତାଙ୍କ ପୁଅ ମଧ୍ୟ କଂଗ୍ରେସ ଭବନ ଭିତରକୁ ଆସିଛନ୍ତି। ଆଉ ସୁର କହିଛନ୍ତି, ଏବେ ପୁଣି ଥରେ କଂଗ୍ରେସ ସତେଜ ହୋଇ ଉଠିବ। କଂଗ୍ରେସର ପ୍ରତ୍ୟେକଟି ସଂଗଠନ ପୁଣି ମଇଦାନକୁ ଓହ୍ଲାଇବ, ଆଉ କଂଗ୍ରେସ ପ୍ରତ୍ୟେକଟି ସ୍ଥାନରେ ନିଜର ହକ୍ ଜାହିର କରି ଜିତି ଆସିବ। ତେବେ ଗତକାଲି ପିସିସି ସଭାପତି ଭକ୍ତଚରଣ ଦାସ ନିଲମ୍ବନ ବହିଷ୍କୃତ ଆଦେଶକୁ ହଟାଇଥିଲେ। ଯେଉଁମାନେ କୌଣସି ନା କୌଣସି ପରିସ୍ଥିତିରେ ଦଳରୁ ନିଲମ୍ବିତ କିମ୍ବା ବହିଷ୍କୃତ ହୋଇଛନ୍ତି, ସେମାନଙ୍କ ଉପରୁ ଆଦେଶ ପ୍ରତ୍ୟାହାର କରାଯାଇଛି। ଏହା ସହ ଯେଉଁମାନେ କୌଣସି କାରଣରୁ ଦଳ ଛାଡ଼ିଛନ୍ତି, ସେମାନଙ୍କୁ ମଧ୍ୟ କଂଗ୍ରେସ ଫେରିବାକୁ ନିବେଦନ କରାଯାଇଛି। କିନ୍ତୁ ପୂର୍ବରୁ ସୁର 6 ଥର ଜଟଣୀରୁ ବିଧାୟକ ହୋଇଥିବା ବେଳେ ବହୁଥର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ତାଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଥିଲା। ପୁଅ ପାଇଁ ପ୍ରଚାର କରୁଥିବା କହି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। କିନ୍ତୁ ଏବେ ପୁଣି ଥରେ ନିଜ ଘରକୁ ଫେରିଛନ୍ତି ସୁର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।